ପାଇଯିବା। ଆରେ ମାନେ କଣ ବା? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତମକୁ 50 ଲକ୍ଷ ଟଙ୍କା ଦେ, ସେ ଭିଡିଓଟାକୁ ଆମେ ଡିଲିଟ୍ କରିଦେବା। ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନ ଦେଲା, ତା ପୋଲିସ ଷ୍ଟେସନ ଯାଇପାରିବ। କଣ କିଛି ବୁଝିପାରୁଛୁ ନା ନାଇଁ? ଆବେ
I said, ଘର ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆବେ ଏ ତୁ ଶଳାକୁ ଆମ ବେପାର ଉପରେ ଆଖି ପକେଇଛୁ। ଏ ତୁ ଶଳା ଆଜି ନାଚିବୁ କେମିତି? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଜା ତାକ ଦିନା ଦିନ ତା ଦିନ ଦିନା, ବଜାରେ ବାଜା ବାଜା ତାକ ଦିନା।
ଆରେ ତୁ କଣ ଭାବିଛୁ, ଏମିତି ମାଡ଼ ମାରି ତୁ ମୋ ପାଟିଟାକୁ ବନ୍ଦ କରିଦେବୁ? ପାରିବୁନି। ଆରେ ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ପୋଲିସ ଆସି ଏଠି ପହଞ୍ଚିବ। ଆଉ ପୋଲିସ ହାତରେ ଭିଡିଓଟା ପଡିଗଲା ପରେ ତୋ ଖେଳ ଶେଷ।
ଏବେ କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ନିରାମିଷ, ଏ ଟୋଟାଲି ଆମିଷ ମୋ ଧନ୍ଦା। ଆବେ ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ସେଇ ପୋଲିସ ପାଇଁ ବେ।
ଆବେ ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଝିଅମାନଙ୍କୁ ନେଇ ଏମିତି ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କ ସହ ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଆବେ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯେ ମୋ ଠାରୁ ବଟି ନ ନିଏ। ଆବେ ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ନେକେଡ ଭିଡିଓ, ପିପି ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ସେଇ ଅନଳ କୁନ୍ଦ୍ରାର ଖେଳରେ ବାପା।
ତୋ ଖେଳ ଶେଷ ହେଲା ବୋଲି ଜାଣ। ମୁଁ ଏବେ ଏଇ ଭିଡିଓକୁ ମିଡିଆ ଆଗରେ ପ୍ରେସ୍ କରିବି। ଦେଖିବି କିଏ ତୋତେ ବଞ୍ଚେଇବ।
ଆବେ ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପା ମାଙ୍କର ଭିଡିଓଟା ଦେଖି ଯାବେ। ଏ ବାପା ଗୋଟେ ନିରୋଳା ଜାଗାରେ ବସି ଆସି କାମ ଦେଖୁଛି। ଏ ବାପା ପଛପଟେ ଯୋଉ ଲୋକ ଅଛନ୍ତି, ସେ ଆମ ଲୋକ ବେ। ଶଳା ଏବେ କହିବି ତ ତୋ ବୋପାଟାର ତୋତେ ସେଇଠି କାଟିଦେବେ।
ଖାଲି ସେତିକି ନୁହଁ ବେ।
କିଛି କରିବିନି ବେ। ଯାହା କରିବ ପୋଲିସ କରିବ। ପୋଲିସ ବାବୁ ନିଜେ କହିବେ, ତୋ ବୋପାଟା ଟ୍ରେନ ଲାଇନରେ ସୁସାଇଡ କରି ମରିଗଲା।
ଆବେ ଖାଲି ସେତିକି ନୁହଁ ବେ, ଦେଖ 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 ଦେଖ, ତୋ ଭଉଣୀ କେମିତି ଘରକୁ ଯିବାକୁ ବସ୍, ଆଉ ତା ପାଖରେ ଯୋଉ ଦି ଜଣ ଲୋକ ଦେଖାଯାଉଛନ୍ତି, ସେମାନେ ହେଲେ ଆମେ ଲୋକ ବେ। ଆଉ ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇବ, ସେମାନେ ତୋ ଭଉଣୀକୁ କିଡନାପ କରିନେବେ। ଆଉ ତାପରେ ତୋ ବରଗଛରେ ଯୋଉ ବରଗଛଟା ନାହିଁ, ସେଇଥିରେ ଝୁଲେଇ ଦେବେ ରେ ପୁଅ।
ଦେଖ ଦେଖ ଦେଖ, ତୋ ମା ବର୍ତ୍ତମାନ ମନ୍ଦିରରୁ ବାହାରିବ। ତୋ ମା ମନ୍ଦିରରୁ ବାହାରିଲା ଟାଇମରେ ତୋ ମା ଉପରେ ଟ୍ରକ୍ ଚଢିବ। ଏ ଚଢିଗଲା ରେ, ଚଢିଗଲା ରେ।
ତୋ ବୋପା ମରିବ ଟ୍ରେନ ଆକ୍ସିଡେଣ୍ଟ।
ତୋ ଭଉଣୀ ମରିବ ସୁସାଇଡ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ। ଆବେ ନା ନୁହଁ ବେ, ତୁ ମଲେ ସେମାନେ ବଞ୍ଚିବେ।
ଏ ଡିସିସନଟା ତୋ ହାତରେ।
ଆବେ ସିଲେକ୍ସନଟା ବି ତୋ ହାତରେ।
ଏ କହ, ତୁ ନିଜେ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ନିଜେ ମରିବୁ ନା ସେମାନଙ୍କୁ?
ଏ କହ, ତୁ ନିଜେ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ନିଜେ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଏ କହ, ଡିସିସନଟା ନବୁ ସେତେ ଶୀଘ୍ର, ତା ନହେଲେ ମାରା ଗଲା।
ହଁ, ମୁଁ ମରିବି। ମତେ ଏଇ ଛୁରୀରେ ମରିବାକୁ ହବ। ସେ ଅନଳ ଆଉ ଅମର ପାଇଁ ମତେ ମରିବାକୁ ହବ। ହଁ, ମୁଁ ମରିବି, ମୁଁ ମରିବି। ତମେ ପାଗଳ ହେଇଯାଇଛ? ଆରେ ନାଇଁ ନାଇଁ, ମତେ ମୋ କାମ କରିବାକୁ ଦିଅ। ଆରେ କହୁଛି ପରା, ମତେ କାମ କରିବାକୁ ଦିଅ। ସେ ଅନଳ ଆଉ ଅମର ପାଇଁ ମତେ ମରିବାକୁ ହବ। ତା ନହେଲେ ସେମାନେ ମୋ ବାପା ମା ଭଉଣୀକୁ ମାରିଦେବେ। ଆରେ ଦିଅ କହୁଛି। ଆରେ ଦିଅ, ଆରେ ଦିଅ କହୁଛି ପରା। ଆରେ ଦିଅ। ବାବୁ, ତମେ କଣ କଲ ବାବୁ? ତମେ ନିଜକୁ ନିଜେ ମାରିଦେଲ।
ଓ ବାବୁ, ଓ ତୁ ମାରିଦେଲ।
ଆହୟ ମାଲିକେ, ଆଉ ତମେ କିଏ ବା?
ନାଇଁ ବାବୁ, ନାଇଁ, ମୁଁ ଏ ଲୋକଟାକୁ ମାରିନି, ମାରିନି ମୁଁ। ସେ କହୁଥିଲା ଦି ଜଣ ଲୋକ ପାଇଁ ସେ ଆତ୍ମହତ୍ୟା କରିଛି। କଣ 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 କଣ? ମନେ ପଡ଼ିଲା, ମନେ ପଡ଼ିଲା, ଅନଳ କୁନ୍ଦ୍ରା ଆଉ ଅମର। ତମେମାନେ ଏମିତି ହସୁଛ କାହିଁକି?
ଆରେ ସେ ଦିଟା ଲୋକ ପରା ଆମେ।
ତମ ଦି ଜଣଙ୍କ ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ପ୍ରମାଣ ସବୁ ତୋ ବିରୁଦ୍ଧରେ ଅଛି, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଏ ଦେଖିବ ଏ।
ନାଇଁ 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 ନାଇଁ, ମୁଁ କିଛି କରିନି। ମୁଁ ଏ ଲୋକଟାକୁ ମାରିନି। ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଆରେ ଆମେ ବି ତ ସେଇଆ କହୁଛୁ, ତମେ ବଡ଼ ନିର୍ଦ୍ଦୋଷ।
ଆରେ ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଆଉ ସବୁଠୁ ଭଲ କଥା କଣ ଜାଣିଛୁ? ଯେଉଁ କାମଟା ଆମେ କରିବାକୁ ଆସିଥିଲୁ, ସେ କାମଟା ତୁ କରିଦେଲୁ। ଆରେ ଆମେ ତ ତୋ ଉପରେ ଖୁସି, ଆଉ ସେଇ ଖୁସିରେ ତତେ ଆମେ ଗୋଟେ ସାହାଯ୍ୟ କରିବୁ। ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ କରିବାକୁ ପଡିବ?
ତତେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବାକୁ ପଡିବ। କିଛି ଦେଖିନୁ ଆଉ କିଛି ଶୁଣିନୁ ଆଉ କାହାରିକୁ କିଛି କହିବୁନି, ବାସ୍।
ଏ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ? ଏ କହ।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆରେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଏବେ କହ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆରେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଏ କହ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଏଇ ଯା।